ପିଲାମାନେ, ଆଜି ଶୁଭ ଦଶହରା। ଏଇ ଦଶହରା ଅବସରରେ ମୁଁ ସମସ୍ତଙ୍କର ମା ଦୁର୍ଗାଙ୍କ ଆଶୀର୍ବାଦ କାମନା କରୁଛି। ସମସ୍ତଙ୍କ ପ୍ରତି ମା ଦୁର୍ଗାଙ୍କର ଆଶୀର୍ବାଦ କାମନା କରୁଛି। ଆଜି ପଢ଼େଇବା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ପାଷ୍ଟ ଟେନ୍ସ ଉପରେ। ପାଷ୍ଟ ଟେନ୍ସ ସେ ହେଇପାରେ ସିମ୍ପଲ୍ ପାଷ୍ଟ କିମ୍ବା ପାଷ୍ଟ ପରଫେକ୍ଟ, ପାଷ୍ଟ ପ୍ରୋଗ୍ରେସିଭରେ ନାହିଁ। ଏଇ ଦୁଇଟା ଉପରେ ଆଜି ଟ୍ରାନ୍ସଲେସନ୍ ଦେଉଛି। ଅତୀତରେ ଯଦି ଦୁଇଟା କାମ ହେଇଥାଏ, କେଉଁ କାମ ଆଗ ହେଇଛି, କେଉଁ କାମ ପଛ ହେଇଛି, ତାକୁ ବୁଝିବାକୁ ପଡ଼ିବ। ଆଗ ହେଇଥିବା କାମ, ଏର୍ଲିୟର ଆକ୍ସନ୍, ଯେଉଁଟା ଆଗରୁ ହେଇଛି, ସେଟା ହେବ ପାଷ୍ଟ ପରଫେକ୍ଟ। ପଛରେ ଯେଉଁ କାମଟା ହେଇଛି, ସେଟା ହେବ ସିମ୍ପଲ୍ ପାଷ୍ଟ। ମନେ ରଖ, ଆଗେ ଯେଉଁ କାମଟା ହେଇଛି ସେଟା ହେବ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ମାନେ ହାଡ ପ୍ଲସ୍ V3, ଭର୍ବର ତୃତୀୟ ରୂପ, ପାଷ୍ଟ ପରଫେକ୍ଟ ରୂପ। ଆଉ ସିମ୍ପଲ୍ ପାଷ୍ଟ ମାନେ ସବଜେକ୍ଟ ପରେ V2। ଦେଖନି କ'ଣ ଲେଖା ହେଇଛି। ନମ୍ବର 1, ଆମେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ଦେଇଥିଲା। ଦୁଇଟା କାମ ହେଇଛି। ଆମେ ଷ୍ଟେସନରେ ପହଞ୍ଚିଛୁ, ଇଏ ଗୋଟେ କାମ। ଟ୍ରେନ୍ ଛାଡ଼ିଦେବା, ଇଏ ବି ଗୋଟେ କାମ। କେଉଁ କାମଟା ଆଗ ହେଇଛି? ଆମେ ଆଗେ ଷ୍ଟେସନରେ ପହଞ୍ଚିଛୁ ନା ଟ୍ରେନ୍ ଛାଡ଼ି ଦେଇଛି? ଆମେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ଦେଇଛି। ତା ମାନେ ଟ୍ରେନ୍ ଛାଡ଼ିଦେବାଟା ଆଗ କାମ, ତେଣୁ ସେଟା ହେବ past perfect. The train had left. Train ଆଗେ ଯାଇଛି, ପଳେଇଛି, ଆଗେ ଛାଡ଼ି ଦେଇଛି। ତେଣୁ the train had left before we arrived at the station. ଆମେ ପରେ ପହଞ୍ଚିଛୁ, simple past. The train had left before we arrived at the station. Number 2, ରବି କବିକୁ ପଚାରିଲା ଯଦି ସେ, ସେମାନେ ରବି, କାମଟି କରିଥିଲା। ନା, ରବି କବିକୁ ପଚାରିଲା ଯଦି ସେ କାମଟି କରିଥିଲା। କିଏ କାମ କରିଥିଲା? କବି। କବି। ରବି ପଚାରିଲା କବିକୁ। ରବି ପଚାରିଲା କବିକୁ। କାମ କରିଛି କିଏ? କବି। କାମ କରିଥିଲା। ଇଏ ପଚାରିବା, କାମ କରିବା, କୋଉ କାମଟା ଆଗ ହେଇଛି? ରବି ପଚାରିଛି, କବି କାମ କରିଛି। ଆଗ କାମଟା ହେଉଛି କାମ କରିବା, ତେଣୁ ସେଇଟା ହେବ ପାଷ୍ଟ ପରଫେକ୍ଟ। ଆଉ ରବି ପଚାରିବା ହେବ simple past. Rabi asked Kabi if he had done the work. ରବି ପଚାରିଛି ପଛରେ, କାମ ହେଇଛି ଆଗେ। ପଛ କାମଟା ହେବ simple past. Rabi asked, simple past. Subject ହେଲା ରବି, ଏଟା ହେଲା verb two. Rabi asked Kabi if he had done the work. Number 3, ଗୋଟିଏ ଛୁଟି ଘୋଷଣା କରାଗଲା କାରଣ ଜଣେ ମନ୍ତ୍ରୀ ମରିଥିଲେ। ଛୁଟି ଘୋଷଣା କରାଗଲା ଗୋଟା କାମ, ମନ୍ତ୍ରୀ ମରିଯିବା ସେ ବି ଗୋଟେ କାମ। କୋଉ କାମଟା ଆଗ ହେଇଛି? ଆଗେ କ'ଣ ଛୁଟି ଘୋଷଣା ହେବ, ତାପରେ ମନ୍ତ୍ରୀ ମରିବ? କେମିତି? ମନ୍ତ୍ରୀ ମରିଛନ୍ତି, ତାପରେ ଛୁଟି ଘୋଷଣା ହେଇଛି। ତାହେଲେ ପଛ କଥାଟା ହେଉଛି ଛୁଟି ଘୋଷଣା କରିବା। A holiday was declared because a minister had died. Because a minister had died. Past perfect. Number 4, ମୁଁ ଯେତେବେଳେ ପଦାକୁ ଗଲି, ବର୍ଷା ବନ୍ଦ ହୋଇଥିଲା। ଦୁଇଟା କାମ, ମୁଁ ପଦାକୁ ଯିବା, ବର୍ଷା ବନ୍ଦ ହେବା। ଆଗେ କେଉଁ କାମଟା ହେଇଛି? ଆଗେ ବର୍ଷା ବନ୍ଦ ହେଇଛି, ତାପରେ ମୁଁ ଯାଇଛି। ତେଣୁ ଏଇଟା ହେବ ସିମ୍ପଲ୍ ପାଷ୍ଟ। ମୁଁ ଯେତେବେଳେ ପଦାକୁ ଗଲି, ସିମ୍ପଲ୍ ପାଷ୍ଟ।
When I went out, the rain had stopped. ବର୍ଷା ବନ୍ଦ ହେଇଥିଲା। The rain had stopped. ପିଲାମାନେ ଦେଖ, ନମ୍ବର 5। ବକ୍ତା ତାଙ୍କର ଭାଷଣ ଆରମ୍ଭ କରିବା ପୂର୍ବରୁ ଜନତା ସ୍ଥାନ ଛାଡ଼ିବାକୁ ଆରମ୍ଭ କରିଦେଇଥିଲେ। ବକ୍ତା ଭାଷଣ ଆରମ୍ଭ କରିବେ, ତା ପୂର୍ବରୁ ଜନତା ସ୍ଥାନ ଛାଡ଼ିବାକୁ ଆରମ୍ଭ କରିଦେଲେଣି। ତାହେଲେ ଆଉ କେଉଁ କାମଟା ଆଗ ହେଇଛି? ବକ୍ତା ଭାଷଣ ଦେବା ଆଗ ହେଇଛି ନା ଜନତା ସ୍ଥାନ ଛାଡ଼ିବା ଆଗ ହେଇଛି? ଜନତା ଆଗେ ସ୍ଥାନ ଛାଡ଼ି ଦେଇଛନ୍ତି। ବକ୍ତା ଅଛନ୍ତି, ଭାଷଣ ଦେଇଦେବା ପୂର୍ବରୁ ଜନତା ସ୍ଥାନ ଛାଡ଼ିଲେଣି। ତେଣୁ the crowd had started, past perfect. The crowd ହେଲା subject, had started to leave the place. The crowd had started to leave the place before the speaker, ବକ୍ତା, before the speaker began his speech. Before the speaker began, simple past, his speech. Number 6. ଡାକ୍ତର ପହଞ୍ଚିବା ବେଳକୁ ରୋଗୀ ମରି ସାରିଥିଲା। ଦୁଇଟା କାମ ହେଇଛି, ଡାକ୍ତର ପହଞ୍ଚିବା, ରୋଗୀ ମରିବା। କେଉଁ କାମଟା ଆଗ ହେଇଛି? ରୋଗୀ ମରିବାଟା ଆଗ ହେଇଛି, ଡାକ୍ତର ପରେ ପହଞ୍ଚିଛନ୍ତି। ତାହେଲେ କ'ଣ ହବ? The patient had died. ରୋଗୀ ଆଗରୁ ମରିଯାଇଛି। The patient had died. ବେଳକୁ, ବାଇ the time, ବେଳକୁ ହେଉଛି by the time the doctor arrived. Doctor ପଛରେ ପହଞ୍ଚନ୍ତି, simple past. The patient had died by the time the doctor arrived. Number 7. ମୁଁ ଉଠିଲା ବେଳକୁ ସୂର୍ଯ୍ୟ ଦିଗ୍ବଳୟ ଉପରକୁ ଉଠି ସାରିଥିଲେ। ମୁଁ ଉଠିବା ପୂର୍ବରୁ, ମୁଁ ଅଳସୁଆଟା ଆଉ, ମୁଁ ଉଠିବା ପୂର୍ବରୁ ସୂର୍ଯ୍ୟ ଉଦୟ ହେଇକିରି ଦିଗ୍ବଳୟ ଉପରକୁ ପଳେଇଲେଣି। ଦିଗ୍ବଳୟ ହେଉଛି ଇଂଲିଶ ହୋରାଇଜନ୍। ଦିଗ୍ବଳୟ ହେଉଛି horizon. By the time I woke up, ମୁଁ ଯେତେବେଳେ ଉଠିଲି, by the time I woke up, the sun had risen. The sun ହେଲା subject, had rise, rose, risen. By the time I woke up, the sun had risen above the horizon. Above the horizon. ଏ ହେଲା ସିମ୍ପଲ୍ ପାଷ୍ଟ କିମ୍ବା ସିମ୍ପଲ୍ ପାଷ୍ଟ ପରଫେକ୍ଟ। ଆଗେ ଯେଉଁ କାମଟା ହେଇଥିବ ପାଷ୍ଟ ପରଫେକ୍ଟ ଟେନ୍ସ ହେବ, ପରେ ଯେଉଁ କାମଟା ହେଇଥିବ ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟର ଲକ୍ଷଣ ହେଉଛି ସବଜେକ୍ଟ ପରେ V2। Past perfect ହେଉଛି ସବଜେକ୍ଟ ପରେ ହାଡ୍, ତାପରେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବା V3। ପିଲାମାନେ, ଆଜି ଏତିକି ଥାଉ। ଛୁଟିଟି ଭଲରେ କଟାଅ। ବର୍ଷା ତ ହେଉଛି, ଛୁଟି ପରେ ତମେ ସ୍କୁଲକୁ ଯିବ। ତମର ସମସ୍ତ ଶୁଭକାମନା କରି ରହୁଛି। ଭଲ ଯଦି ଲାଗିଲା, ପରସ୍ପର ଆଲୋଚନା କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ। ହଉ, ଆଜି ଏତିକି।